ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 32 ସାଇଜ୍ ବ୍ଲାଉଜ୍ର ଷ୍ଟିଚିଂ। ପୂର୍ବ ଭିଡ଼ିଓରେ ଆମେ ଏହାର କଟିଂ କରିଥିଲେ, ଆଜି ତାକୁ ଷ୍ଟିଚିଂ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ପାର୍ଟକୁ ଷ୍ଟିଚ୍ କରିନେବା। ଏଇ ଯେଉଁ ମାର୍କ କରିଛେ ଆମେ ଟକ୍ସ ପାଇଁ, ତାକୁ ଏମିତି ଟିକେ କଟିଂ କରିନେଇଯିବା ଦୁଇ ସାଇଡ଼୍ରେ ମାର୍କ ଆଣିବା ପାଇଁ। ତାପରେ ହାଫ୍ ଇଞ୍ଚର ସିଲେଇ ନେଇକି ଉପରକୁ ଆମେ 4.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ଷ୍ଟିଚ୍ କରିନେଇଯିବା। ଏମିତି ହିଁ ଦୁଇ ପଟ ସାଇଡ଼୍ ଯାକ ଆମେ ଟକ୍ସ ପକାଇ ନେବା। ତାପରେ ଦେଖନ୍ତୁ, ଏଇଠି ଦୁଇ ପିସ୍ କପଡ଼ା ଅଛି, ୟାକୁ ମୁଁ ଜଏଣ୍ଟ କରିନେଇକି ପଟି ରେଡ଼ି କରିନେଲି। ଏବେ ଅଣ୍ଟାରେ ଆମେ ପଟି ଲଗାଇ ନେବା। ଏଇଠୁ ହାଫ୍ ଇଞ୍ଚ ଛାଡ଼ିକି ଆମେ ଷ୍ଟିଚ୍ କରିବା। ଅଣ୍ଟା ପଟୁ ତିର୍ଛାରେ ସିଲେଇ ନେଇ ଆସିବା ଟକ୍ସ ପର୍ଯ୍ୟନ୍ତ। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ମାର୍କ କରିନେବା। ତାପରେ ତା ଉପରେ ଆମେ ପଟି ଲଗାଇ ନେବା। ପଟି ଉପରେ ପୁଣି ଥରେ ଷ୍ଟିଚ୍ ପକାଇ ନେବା। ଏବେ ଏହାକୁ ମୋଡ଼ିକି ଭିତର ସାଇଡ଼କୁ ଏମିତି କରିନେବା ଆଉ ସିଲେଇ ପକାଇ ନେବା। ଏହାକୁ ଚାହିଁଲେ ହାତରେ ହେମ୍ ମଧ୍ୟ କରିପାରିବା। ପରେ ଆମେ ମେସିନ୍ ଷ୍ଟିଚ୍କୁ ଖୋଲି ନେବା ଆଉ ହାତରେ ହେମିଂ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ୟାକ୍ ପାର୍ଟ। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ଷ୍ଟିଚ୍ କରିବା। ପ୍ରଥମେ ଏମିତି କଟୋରୀକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏମିତି ଆମ୍ନା ସାମ୍ନା କରିକି ରଖିବା। ତାପରେ ୟା ସେକେଣ୍ଡ କଟୋରୀ ଉପରେ ତାକୁ ରଖିକି ଏମିତି ପୁରା ରାଉଣ୍ଡ କରିକି ଆମେ ହାଲକା ହାତରେ ତାକୁ ଧରିବା ଆଉ ଷ୍ଟିଚ୍ କରିନେବା। ଡବଲ୍ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ଏପଟ ସାଇଡ଼୍ର କଟୋରୀ ମଧ୍ୟ ଷ୍ଟିଚ୍ କରିନେଇଯିବା। ଦେଖନ୍ତୁ, କଟୋରୀ ପୁରା ଆମର ସମାନ ଭାବରେ ଲାଗିଯାଇଛି। ଏଇଠି ଆମେ ଏବେ ଟକ୍ସ ପକାଇ ନେବା। ତ ପ୍ରଥମେ ଆମେ ସିଲେଇ ମାର୍ଜିନ୍ ଛାଟି ନେବା। ତାପରେ ଆମର କଟୋରୀ ଯାହା ଥିଲା, 7 ଇଞ୍ଚ ଥିଲା ନା, ତା'ର ଅଧା ହେଲା 3.5 ଇଞ୍ଚ କରିକି ଏମିତି ଆମେ ମାର୍କ କରିନେବା। 1 ଇଞ୍ଚର ଟକ୍ସ ପକାଇ ନେବା। 1 ଇଞ୍ଚରେ ସିଲେଇ ଆଣିବା ଆଉ ଯେଉଁ ଜଏଣ୍ଟ ହେଇଛି ଆମର କଟୋରୀ, ସେଇଠୁ ହାଫ୍ ଇଞ୍ଚ ଛାଡ଼ିକି ଏମିତି ଆମେ ସିଲେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟୋରୀ। ତାର ଲୁକ୍ସ ଏମିତି ଦେଖାଯାଉଛି। ଏବେ ଆମେ ଏସ୍ ପଟି ଲଗାଇ ନେବା। ଏମିତି ଆମ୍ନା ସାମ୍ନା କରିକି ପ୍ରଥମେ ରଖିନେବା। ଦେଖନ୍ତୁ, ଏମିତି ଅଛି ନା, ତାକୁ ବୁଲେଇକି ତା ଉପରେ ରଖିକି ତଳପଟ ସାଇଡ଼ରୁ ଆମେ ଷ୍ଟିଚ୍ ନେଇ ଆସିବା। ଦେଖନ୍ତୁ, ଏମିତି ହାଲକା ହାତରେ ଏସ୍ ପଟିକୁ ଭିତର ସାଇଡ଼କୁ କରିନେବା ଆଉ ଲଗାଇ ନେବା। ଏମିତି ହିଁ ଏପଟ ସାଇଡ଼ର କଟୋରୀକୁ ମଧ୍ୟ ଲଗାଇ ନେବା ଏସ୍ ପଟି ସହିତ। ଦେଖନ୍ତୁ, ଏମିତି ହାଲକା ହାତରେ ଧରିବା ଆଉ ରାଉଣ୍ଡ ରାଉଣ୍ଡ କରିକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର କଟୋରୀ ମଧ୍ୟ ପୁରା ସେମ୍ ସେମ୍ ଲାଗିଯାଇଛି, ବିଲକୁଲ ବି ଛୋଟ ବଡ଼ ହେଇନି। ଦେଖନ୍ତୁ, ଏବେ ଆମେ ଏହା ଦେହରେ ଭି ପଟି ଲଗାଇ ନେବା। ଭି ପଟିକୁ ମଧ୍ୟ ଏମିତି ଆମ୍ନା ସାମ୍ନା କରିକି ରଖିନେବା ପ୍ରଥମେ। ତାପରେ ଏ କଟୋରୀ ପାର୍ଟକୁ ନେଇ ଆସିବା ଭି ପଟି ଉପରକୁ, ତାପରେ ତାକୁ ସିଲେଇ ନେବା। ଏଇ ଯେଉଁ ଟକ୍ସ ଦେଖନ୍ତୁ, ଏ ଟକ୍ସକୁ ଏମିତି ଆମେ ମୋଡ଼ି ନେବା।
ତାପରେ ଷ୍ଟିଚ୍ କରିନେବା। ଏପଟ ସାଇଡ଼ର ଭି ପଟି ମଧ୍ୟ ଜଏଣ୍ଟ କରିନେବା। ଏଇଠି ଟକ୍ସକୁ ମୋଡ଼ି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଆମ୍ନା ସାମ୍ନା କରିକି ରଖିନେବା, ଆମର ସିଲେଇ ଠିକ୍ଠାକ୍ ପଡ଼ିଛି କି ନାହିଁ। ଆଗ ପଛ ହେଇଥିଲେ ଏଇଠି ଆମେ ଆଡ଼ଜଷ୍ଟ କରିନେବା। ଏବେ ଆମେ ଭି ପଟିକୁ ପଟିରେ ଲଗାଇବା। ଆମେ ପଟି ଲଗାଇବା ଆଗରୁ ବ୍ୟାକ୍ ସାଇଡ଼କୁ ମାପି ନେବା। ବ୍ୟାକ୍ ସାଇଡ଼୍ ଯାହା ଅଛି ଏଇଠି ମଧ୍ୟ ସେତିକି ରଖିକି ପଟି ଲଗାଇ ନେବା। ଦେଖନ୍ତୁ, ପଟି ଏପଟ ସାଇଡ଼ରେ ମଧ୍ୟ ଲଗାଇ ନେବା। ପଟି ଉପରେ ପୁଣି ଗୋଟେ ସିଲେଇ ପକାଇ ନେବା। ତା ଆଗରୁ ପୁଣି ମାପି ନେବା ଆମେ, ସେମ୍ ସେମ୍ ଅଛି କି ନାହିଁ। ତାପରେ ୟା ଉପରେ ଷ୍ଟିଚ୍ ପକାଇ ନେବା। ଏମିତି ମଡ଼ିକି ଭିତର ସାଇଡ଼କୁ କରିକି ଏକ୍ସଟ୍ରା ପଟିକୁ ଆମେ ଲଗାଇ ସିଲେଇ ନେବା। ୟାକୁ ମଧ୍ୟ ସେମିତି ହିଁ ଷ୍ଟିଚ୍ କରିନେବା। ଦେଖନ୍ତୁ, ଅଣ୍ଟା ପଟି ଲାଗିକି ଆମର ରେଡ଼ି। ଦେଖ, ସିଲେଇ ପୁରା ସମାନ ସମାନ ଅଛି। ତ ଏବେ ଭି ପଟି ଉପରେ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଏଇ ସାଇଡ଼ରେ ଲାଗିବ ଆମର ହୁକ୍ ପଟି। ତ ଏମିତି ନେଇ ଆସିବା ପଟି, ତା ଉପରେ ଏମିତି ଓଲଟେଇକି ରଖିନେବା। ଏକ୍ସଟ୍ରା କପଡ଼ାକୁ ଭିତର ସାଇଡ଼କୁ ମୋଡ଼ି ନେଇକି ଲଗେଇ ନେବା ଆମେ। ଏଇଠି ଆମର ହୁକ୍ ଲାଗିବ। ଦେଖନ୍ତୁ, ଏମିତି ଥରେ ମୋଡ଼ି ନେବା, ଆଉ ଥରେ ମୋଡ଼ି ନେବା, ତାପରେ ଭିତର ସାଇଡ଼କୁ କରିକି ତାକୁ ଷ୍ଟିଚ୍ କରିନେବା। ପଟିକୁ ଷ୍ଟ୍ରଙ୍ଗ ବନେଇବା ପାଇଁ ଏକ୍ସଟ୍ରା କରିକି ଟିକେ କପଡ଼ା ନେବା ଆଉ ଏମିତି ମୋଡ଼ିକି ସିଲେଇ ନେବା। ଦେଖନ୍ତୁ, ଲାଗିଯାଇଛି। ଦେଖନ୍ତୁ, ଆମର କଟୋରୀ ରେଡ଼ି ହେବାର ଥିଲା 7 ଇଞ୍ଚରେ ନା, ପରଫେକ୍ଟ 7 ଇଞ୍ଚ ଅଛି। ଦେଖନ୍ତୁ, ଏବେ ଆମେ I ପଟି ଲଗାଇ ନେବା। ଏମିତି କପଡ଼ା ନେଇଯିବା, ୟାକୁ ମଧ୍ୟ ଭିତର ସାଇଡ଼କୁ ମୋଡ଼ିକି ବ୍ଲାଉଜ୍ ଆମର ସିଧା ସାଇଡ଼୍ ରହିବ। ଦେଖନ୍ତୁ, ଏମିତି। ଏବେ ଏ ପଟିକୁ, ଏକ୍ସଟ୍ରା ପଟିକୁ ସବୁ ସେପଟ ସାଇଡ଼କୁ ଦେଇକି ୟା ଉପରେ ରଖିନେବା ପଟି। ଯେଉଁ ପ୍ରଥମ ସିଲେଇ ପଡ଼ିଥିଲା ତା ଉପରେ ହିଁ ରଖିକି ଆମେ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଏମିତି ପୁଣି ଦୁଇ ଛାଡ଼ିକି ଆଉ ଗୋଟେ ପୁଣି ଷ୍ଟିଚ୍ ପକାଇ ନେବା। ଏଇଠି ଆମେ I ତିଆରି କରିବା ତା ଭିତରେ। ଏଠି ମଧ୍ୟ ପୁରା ସେମ୍ 7 ଇଞ୍ଚର କଟୋରୀ ରହିଛି ଆମର। ଦେଖନ୍ତୁ, ସିଲେଇ ପୁରା ପରଫେକ୍ଟ, ସିଲେଇକୁ ସିଲେଇ ପୁରା ମିଶୁଛି। ଏଇଠି ଆମେ ଟିକେ ସେପ୍ ଦେଇ ନେବା ଗଳାକୁ। ଦେଖନ୍ତୁ, ଏମିତି କରିକି ରଖିଲି। ଏବେ ବ୍ୟାକ୍ ପାର୍ଟକୁ ନେଇ ଆସିବା, ୟା ଉପରେ ରଖିନେବା। ସିଧା ସାଇଡ଼କୁ ସିଧା ସାଇଡ଼୍ ଏମିତି ଆମ୍ନା ସାମ୍ନା କରିକି ରଖିନେବା ଆଉ ସୋଲ୍ଡର ଜଏଣ୍ଟ କରିନେବା।
ୟା ଉପରେ ଡବଲ୍ ଷ୍ଟିଚ୍ ପକାଇ ନେବା। ସୋଲ୍ଡର ଜଏଣ୍ଟ ହେଇଛି। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟକୁ ଏମିତି ପ୍ରଥମେ ସମାନ ସମାନ କରିକି ରଖିନେବା। ଯେଉଁ ଏପଟ ସାଇଡ଼୍ରେ ଟିକେ ଏକ୍ସଟ୍ରା କପଡ଼ା ଆମର ଛୋଟ ବଡ଼ ଅଛି, ତାକୁ ଆମେ ସେମ୍ କରିନେବା। ସ୍ଲିଭ୍ସ ଜଏଣ୍ଟ କରିବା ପୂର୍ବରୁ ଆମେ ଥରେ ଚେକ୍ କରିନେବା, ଏମିତି କପଡ଼ା ଆମର ଫିଟିଂ ଲାଇନ୍ ପଟକୁ ସେମ୍ ଅଛି କି ନାହିଁ। ଯଦି ନଥିବ, ତାକୁ ସମାନ କରିନେବା। ଏବେ ଦେଖନ୍ତୁ, ସ୍ଲିଭ୍ସ ରେଡ଼ି କରିବା। ସ୍ଲିଭ୍ସରେ ଆମର ଜଏଣ୍ଟ ପଡ଼ିବାର ଥିଲା ନା, ତାକୁ ଏବେ ଜଏଣ୍ଟ କରିନେବା। ଏକ୍ସଟ୍ରା କପଡ଼ା ଆମେ କଟିଂ କରି ନେଇଯାଇଥିଲେ, ଏହାକୁ ଏମିତି ରଖିନେବା। ତାପରେ ତା ଉପରେ ଷ୍ଟିଚ୍ କରିନେବା। ଏପଟ ସାଇଡ଼୍ରେ ମଧ୍ୟ ସେମିତି ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏହାକୁ କଟିଂ କରିକି ପୁରା ସେମ୍ କରିନେବା। ଏଇଠି ଏବେ ଆମେ ପାଇପିନ୍ ଲଗାଇବା। ଦେଖନ୍ତୁ, ମେନ୍ କପଡ଼ା ଆମର ସିଧା ସାଇଡ଼୍, ପାଇପିନ୍ର ସିଧା ସାଇଡ଼୍, ପାଇପିନ୍ର ସିଧା ସାଇଡ଼୍ ଉପରକୁ ରହିବ ଆଉ ପାଇପିନ୍ର ବିଲକୁଲ ସାଇଡ଼୍ ସାଇଡ଼୍ରେ ଆମେ ଷ୍ଟିଚ୍ ପକାଇବା। ଦେଖନ୍ତୁ, ପାଇପିନ୍ ଲାଗିଯାଇଛି। ଏବେ ଆମେ ୟାକୁ ଭିତରକୁ ମୋଡ଼ି ନେବା, ତା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଲାଗିଯାଇଛି ପାଇପିନ୍। ଏବେ ଆମେ ୟାକୁ ବ୍ଲାଉଜ୍ ଉପରେ ଆଟାଚ୍ କରିବା। ପ୍ରଥମେ ସେଣ୍ଟର ମାର୍କ କରିନେବା। ଦେଖନ୍ତୁ, ଏମିତି ସମାନ କରିକି ରଖିବା। କେଉଁଠି ଯଦି ଆଗ ପଛ ହେଲା କପଡ଼ା, ତାକୁ ବ୍ଲାଉଜ୍ ଉପରେ ଆଟାଚ୍ କରିବା ପୂର୍ବରୁ ଥରେ ଚେକ୍ କରିନେବା। ଦେଖନ୍ତୁ, ଏଇଠି ଯେଉଁ ଏଇ ସାଇଡ଼୍ଟା ଆମର ଫ୍ରଣ୍ଟ ସାଇଡ଼୍ ପଟକୁ ଯାଉଛି ନା, ଏଇଠି ଟିକେ ଫ୍ରଣ୍ଟର ସେପ୍ ଦେଇନେବା। ହାଫ୍ ଇଞ୍ଚର କପଡ଼ା ବାହାର କରିନେବା ଆଉ ସୋଲ୍ଡର ଯେଉଁ ଜଏଣ୍ଟ ହେଇଛି ଆଉ ଆମେ କଟ୍ ଲଗେଇଛେ, ତାକୁ ମିଶେଇକି ଏମିତି ସେଣ୍ଟରରୁ ହିଁ ଷ୍ଟିଚ୍ କରି ନେଇ ଆସିବା। ହାଲକା ହାତରେ ତାକୁ ଧରିବା ଆଉ ଏମିତି ବୁଲେଇ ବୁଲେଇକି ଷ୍ଟିଚ୍ ନେଇ ଆସିବା। ଦେଖନ୍ତୁ, ହାତ ମଧ୍ୟ ଆମର ପୁରା ସମାନ ଭାବରେ ଲାଗିଯାଇଛି, କମ୍ ପଡ଼ିନି କି ଛୋଟ ବଡ଼ ହେଇନି। ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ଷ୍ଟିଚ୍ କରି ନେଇ ଆସିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ପୁରା ସମାନ ଭାବରେ ଲାଗିଯାଇଛି ସ୍ଲିଭ୍। ୟାକୁ ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ହାତ। ଏବେ ଆମେ ପୁରା ବ୍ଲାଉଜରେ ପାଇପିନ୍ ଲଗାଇବା। ଦେଖନ୍ତୁ, ପାଇପିନ୍ ନେଇ ଆସିବା ଆଉ ବାହାରକୁ ଏମିତି ହାଫ୍ ଇଞ୍ଚର ପାଇପିନ୍ ଛାଡ଼ିକି ପୁରା ବ୍ଲାଉଜରେ ଆମେ ତାକୁ ଲଗାଇ ନେବା। ଦେଖନ୍ତୁ, ଏମିତି ହିଁ ବ୍ଲାଉଜର ସେପ୍ ଅନୁସାରେ ଆମେ ପାଇପିନ୍କୁ ଲଗାଇ ନେଇଯିବା। ଏମିତି ହିଁ ଆମେ ପୁରା ବ୍ଲାଉଜରେ ତାକୁ ଲଗାଇ ନେବା। ସୋଲ୍ଡର କପଡ଼ା ଆମର ବ୍ୟାକ୍ ସାଇଡ଼୍ ପଟକୁ ଦେଇନେବା ଆଉ ଏଇଠି ଯେଉଁ ଆମର କଟୋରୀର କପଡ଼ା I ପଟି ସାଇଡ଼୍ ଆଡ଼କୁ ଆସିବ। କଟୋରୀର ଯେଉଁ ଆମର ଜଏଣ୍ଟ ହେଇଛି କପଡ଼ା, ସେ କପଡ଼ା ଆମର ହୁକ୍ I ପଟକୁ ଯିବ ଆଉ ସୋଲ୍ଡରର କପଡ଼ା ବ୍ୟାକ୍ ସାଇଡ଼୍ ପଟକୁ ଯିବ। ତାପରେ ଏମିତି ପାଇପିନ୍କୁ ମୋଡ଼ିକି ଭିତର ସାଇଡ଼୍କୁ ଦେଇନେବା ଆଉ ଏମିତି ବୁଲେଇ ବୁଲେଇକି ତାକୁ ଷ୍ଟିଚ୍ କରିନେବା ପୁରା ବ୍ଲାଉଜକୁ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପୁରା ବ୍ଲାଉଜକୁ ଆମେ ଏମିତି ଷ୍ଟିଚ୍ କରି ନେଇଯିବା। ଏକ୍ସଟ୍ରା ପାଇପିନ୍କୁ ଭିତର ସାଇଡ଼କୁ ମୋଡ଼ି ନେବା ଆଉ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଇପିନ୍। କେତେ ଭଲ ଭାବେ ପାଇପିନ୍ ଲାଗିଯାଇଛି ଦେଖନ୍ତୁ, ରେଡ଼ି ହେଇଗଲା। ଏମିତି ହିଁ ଏପଟ ସାଇଡ଼ରେ ମଧ୍ୟ ଆମେ ସ୍ଲିଭ୍ସ ଲଗାଇ ନେବା। ଦେଖନ୍ତୁ, ଏବେ ବ୍ଲାଉଜର ଫିଟିଂ ମାରିବା। ଅଣ୍ଟାର ଚାରି ଭାଗରୁ ଭାଗେ ନେଇଯିବା 8.75। ଦୁଇ ପଟ ସାଇଡ଼୍ ଯାକ ଆମେ ମାର୍କ କରିନେବା। ସେମିତି ମହୁରୀର ମେଜରମେଣ୍ଟ 7.5 ଇଞ୍ଚ ଅଛି। ଚେଷ୍ଟର ଚାରି ଭାଗରୁ ଭାଗେ ନେବା। ଏ ଯେଉଁ I ପଟି ଲାଗିଛି ନା ଆମର, I ପଟିକୁ ଛାଡ଼ିକି ଆମେ ମାର୍କିଂ କରିବା 11 ଇଞ୍ଚରେ। ଏପଟେ ଅଣ୍ଟା ଆମର 8.75। ଏପଟ ସାଇଡ଼ରେ ମଧ୍ୟ ସେମ୍ ମାର୍କିଂ କରି ନେଇଯିବା। ମହୁରୀ 7.5 ଇଞ୍ଚ, ଛାତି ଅଛି। ଏଇଠି ଆମର ହୁକ୍ ପଟି ଲାଗିବ। ସେଇ ହୁକ୍ ପଟି ଯେଉଁଠୁ ଲାଗିବ ପୁରା ଲାଷ୍ଟରୁ ମାପି ନେଇ ଆଣିବା। ତାପରେ ଦେଖନ୍ତୁ, ଏମିତି ଆମେ ମାର୍କକୁ ମାର୍କ ମିଶାଇ ନେବା ଆଉ ତାକୁ ଏମିତି ସିଧା କରିକି ଲାଇନ୍ ଟାଣି ନେବା ଆଉ ଫିଟିଂ ମାରି ନେବା। ଏଠି ଆଉ ଗୋଟେ ଡବଲ୍ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ଆମେ ଆର ପଟ ସାଇଡ଼୍ ମଧ୍ୟ ଫିଟିଂ କରିନେବା। ଦେଖନ୍ତୁ, ଫିଟିଂ ହେଇଯାଇଛି। କେତେ ସହଜରେ ଆମେ ଷ୍ଟିଚିଂ କରିନେଲେ ବ୍ଲାଉଜ। ଦେଖନ୍ତୁ, ପୁରା ବ୍ଲାଉଜ ଆମର ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ବ୍ଲାଉଜ। ବ୍ଲାଉଜର ଆମର ରେଡ଼ି ଲେନ୍ଥ ଥିଲା କେତେ? 13.5 ଇଞ୍ଚ। ତ ଚେକ୍ କରିନେବା। ଦେଖନ୍ତୁ, ପୁରା ପରଫେକ୍ଟ 13.5 ଇଞ୍ଚ ଅଛି। ଦେଖନ୍ତୁ, thanks for watching.